ଛାତଳୁ ହାତ ମୋର ଲୁଟ ଗଲୁ ରେ ରାମ ରାମ ରେ ରାମ ରାମ ରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆଜିର ବ୍ଲଗ୍ସକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ମୋ ସହିତ ଅଛନ୍ତି ଯାତ୍ରା ଜଗତର ଯୋଡ଼ି, ନ୍ୟୁ ଯୋଡ଼ି କୁହନ୍ତୁ, ନ୍ୟୁ କମର କୁହନ୍ତୁ, ନବଦମ୍ପତି କୁହନ୍ତୁ, ଯାହା ବି ହେଉ ଚର୍ଚ୍ଚିତ ଯୋଡ଼ି ମୁନା ରୂପା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ପୁରା ଏକଦମ ଷ୍ଟାଇଲିଶ ଫିଗର ପୁରା। ତ ଯିବା, ତାଙ୍କର ପ୍ରତିକ୍ରିୟା ନେବା। Welcome କରୁଛି ମୁନା ଭାଇ।
ନମସ୍କାର, ମୁଁ ଆଙ୍କର କ୍ରିଷ୍ଣା କୁମାର ବ୍ଲଗ୍ସକୁ ସ୍ୱାଗତ ଜଣାଉଛି।
ହଏ ହଏ।
ଇଏ ହେଉଛି ହଏ ହଏ। ମୁନା ଭାଇ, ଟିକେ ଅତୀତକୁ ଫେରିବା, ଆରମ୍ଭ କରିବା ଯାତ୍ରା ଜୀବନ କଥା। କେମିତି ଥିଲା ଯାତ୍ରା ଜୀବନର ସେ ପ୍ରଥମ ସୋପାନ? କ'ଣ କେମିତି ଯାତ୍ରାକୁ ଆସିଲ, କେମିତି ନା ଯାତ୍ରା ମଞ୍ଚ ଡାକିଲା, ନା ଦୁର୍ବଳତା ଥିଲା, ନା କ'ଣ ଥିଲା?
କଳା ପ୍ରତି ପିଲାଦିନୁ କଳା ପ୍ରତି ତ ମୋର ୱିକନେସ୍ ଅଛି। ୱିଥ୍ ଆମ ଗାଁଟା ଗୋଟେ ହେଉଛି କଳାକାର ଗାଁ କହିଲେ ଚଳେ। କଳା ସଂସ୍କୃତି ଭରପୂର୍ଣ୍ଣ ରହିଛି ମୋ ଗାଁରେ। ମୋର ଯେଉଁ ସିନିୟର ଭାଇମାନେ ସବୁ ଗାଁରେ ସବୁ ଡ୍ରାମା, ନାଟକ, ମଞ୍ଚ ନାଟକ, ଷ୍ଟ୍ରିଟ୍ ପ୍ଲେ, ତା ଭିତରେ ବି ଆମେ ଧୀରେ ଧୀରେ ତାଙ୍କ ଅନୁପ୍ରାଣିତ ହେଇ ଗାଁରେ କଳା ଆଡ଼କୁ ଆକୃଷ୍ଟ ହେଲୁ। ତାପରେ ଧୀରେ ଧୀରେ ମୁଁ ଗାଁରେ ନାଟକ କଲି, ଡ୍ରାମା କରିଛି, ସାମାଜିକ ନାଟକ କରିଛି, ଷ୍ଟ୍ରିଟ୍ ପ୍ଲେ କରିଛି, 45 ମିନିଟିଆ ଯେଉଁ ନାଟକ କଲା ପରେ ମନ ଭିତରେ ଆହୁରି ଗୋଟେ ବଢ଼ିଲା ଆଗ୍ରହ। ଆଉ ତାପରେ
ଯାତ୍ରା କ୍ୟାରିୟର ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଯାତ୍ରା କ୍ୟାରିୟର ହେଉଛି ମୋର ତାରା ବୀଣାପାଣି କଳାକୁଞ୍ଜ ତାରପୁର ଅପେରା।
ବହୁତ ପୁରୁଣା ଅନୁଷ୍ଠାନ।
ପୁରୁଣା ପୁରୁଣା ଅନୁଷ୍ଠାନ।
ତ ରୂପା ମ୍ୟାଡ଼ାମ, ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ?
ମୋର ହେଉଛି ଆମର ଚଣ୍ଡିଖୋଲ ପାର୍ଟି ଗୋଟେ ଅଛି, ତାରିଣୀ ପାର୍ଟି, ସେଇ ପାର୍ଟିରେ ଥିଲି ଫାଷ୍ଟ ଆଉ।
ପ୍ରଥମେ କ'ଣ ଅଭିନୟକୁ ଆପଣେଇଥିଲେ ନା ଅନ୍ୟ କ'ଣ କରୁଥିଲେ?
ନାଇଁ, ଫାଷ୍ଟ ଡାନ୍ସ, ଡାନ୍ସରୁ କମେଡ଼ି, କମେଡ଼ିରୁ ହିରୋଇନ୍ ଆଉ।
ହିରୋଇନ୍। ଆଉ ମୁନା ଭାଇଙ୍କ ସହିତ କେଉଁ ଅନୁଷ୍ଠାନରେ ଦେଖା ହେଇଥିଲା?
ଧଉଳି ଗଣନାଟ୍ୟ।
ଧଉଳି ଗଣନାଟ୍ୟ। ଆଉ ବାହାଘର କେଉଁ ଅନୁଷ୍ଠାନରେ ହେଇଥିଲା ମୁନା ଭାଇ?
ଧଉଳିରେ।
ସେଇ ଧଉଳିରେ।
ସେଇ ଧଉଳିରେ।
ସେଇ ଧଉଳିରେ ଦେଖା ଚାହାଁ, ଲଭ୍, 2-3 ମାସ ପରେ ତାପରେ ବାହାଘର।
କ'ଣ ଗୋଟେ ବିଜନେସ୍ କରିବ ବୋଲି କହୁଥିଲ ପରା?
କହୁଥିଲି ସିନା, ହେଲେ ଅର୍ଥର ଅଭାବ ମତେ କିଛି ବି କରେଇ ଦଉନି।
ମୁଁ କିନ୍ତୁ ଏକା ଏକା ଘରେ ବସି ରହିପାରିବିନି। ଯେତେ ଶୀଘ୍ର ଆମର ବାହାଘର ହେଇଯିବ ମୁଁ ଖୁସି ହେବି।
ମୋର ଏଭଳି ପରିସ୍ଥିତିରେ ତୁମେ ବୋହୂ ହେଇଯାଇ ମୋ ଘରେ କ'ଣ ଖୁସି ହେଇପାରିବ?
ଅସୁବିଧା କ'ଣ? ଅଏସାରାମରେ ଜୀବନ ନିର୍ବାହ କରିବାର ଇଚ୍ଛା ଥିଲେ ମୁଁ ତମକୁ ଭଲ ପାଇଥାନ୍ତି କାହିଁକି?
ବାହାଘର ହେଇଥିଲା, ବାହାଘରେ ଘରେ କିଛି ଅପୋଜ କରିନଥିଲେ? ଘରେ କିଛି ବିରୋଧ?
ନାଇଁ, ଇଏ ପାଇଁ ମୁଁ ଟିକେ ଅଲଗା ଟାଇପ୍ର ଲୋକ ପିଲା। ମୁଁ ସେଇ ପାଇଁ ସବୁ କଥା ଟିକେ ଘରକୁ ଜଣାଏ। ମୁଁ ଏକା କିଛି ନିଷ୍ପତ୍ତି ନିଏନି। ମୁଁ ଘରକୁ ଜଣେଇଲି, ମୁଁ ଏଇଭଳିଆ। ଘରେ ବି ରାଜି ହେଲେ, କହିଲେ ସିଏ ଯଦି ଭଲ ପାଇଛି ତାହେଲେ, ସିଏ ଯଦି ରାଜି ତାହେଲେ ସେଇଠି ସେ ବାହା ହଉ।
ଖୁବ ସୁନ୍ଦର ଆକ୍ଟିଂ କରୁଛ, ଏବେ ଭୁଲ ସ୍ୱୀକାର କରୁଛ, ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛ, କିନ୍ତୁ ଯେତେବେଳେ ଘରେ ପାଦ ଜମିଯିବ ସ୍ୱାମୀକୁ ଧରି ପ୍ରତିଦିନ ଘରେ ହଙ୍ଗାମା କରିବ।
ଛବି, ମୁଁ ସେମିତି କିଛି ବି କରିବିନି।
ତମ ଭଳି ଚାଲୁ ଝିଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ବାପା ମାଙ୍କର ଟଙ୍କା ବଞ୍ଚେଇବାକୁ ହ୍ୟାଣ୍ଡସମ୍ ଟୋକାମାନଙ୍କୁ ପଟେଇ ବାହା ହବା ଆଜିକାଲି ତମ ଭଳି ଚାଲୁ ଝିଅମାନଙ୍କର ଗୋଟାଏ ପଲିସି।
ତାପରେ ତାଙ୍କୁ କହିଲି ବି ତାଙ୍କ ଘରେ ଜଣେଇ, ଘରେ ଜଣେଇଲେ।
ରୂପା ମ୍ୟାଡ଼ାମ ଯେତେବେଳେ ଘରେ ଜଣେଇଲେ, ଖବର କ'ଣ ଥିଲା?
ଆମ ଘରେ ରାଜି ନଥିଲେ, କାରଣ ମୋର ବୟସ ହେଇନଥିଲା, 18 ବର୍ଷ ହେଇଥାଏ। ମୋତେ ବି ଲାଜ ଲାଗିଲା କହିବା ପାଇଁ, ମୁଁ କହିଲିନି। ତଥାପି ଏମିତି ଯାତ୍ରା ପାର୍ଟିକି ଆସିଲେ ଆମର ବାପା।
ପଳେଇଲେ କ'ଣ?
କରେଣ୍ଟ ପଳେଇଛି।
ବାପା ଯେତେବେଳେ ଯାତ୍ରା ପାର୍ଟି ଆସନ୍ତି ବୁଲିବା ପାଇଁ ମୋ ପାଖକୁ, ଷ୍ଟାଫ୍ କେହି ଜଣ କହିଥିଲେ ଯେ ତମ ଝିଅ ଭଲ ପାଉଛି ବୋଲି। ବାପା ଜାଣିପାରିଲେ, ମୋ ମାଆକୁ କହିଲେ, ମୋତେ ମାଆ ପଚାରିଲେ, ମୁଁ ଏଇଠୁ ମୋ ମାଆକୁ କହିଥିଲି। ଏଇଠୁ ବାପା ବି କହିଲେ ଠିକ୍ ଅଛି, ଯଦି ଭଲ ପାଇଛି ଆମର କୋର୍ଟ ମ୍ୟାରେଜ୍ କରିଦେବା, ବୟସ ହେଲେ ବାହାଘର ହେବ। ଆଉ କିନ୍ତୁ ଆମ ବାବୁ ରାଜି ହେଲେନି, ନାୟକ ମୁନା ବାବୁ ରାଜି ହେଲେନି। ଯାତ୍ରା ପାର୍ଟି ଝିଅଙ୍କୁ ମୋର ଭରସା ନାହିଁ, ଏ ବର୍ଷ ଏଠି ଅଛନ୍ତି ଭଲ ପାଇବେ, ଆର ବର୍ଷକୁ ଆଉ କାହାକୁ ଭଲ ପାଇବେ। ଯଦି ମୋତେ ଭଲ ପାଉଛୁ ମୋତେ ବାହା ହବୁ, ନହେଲେ ବମ୍ ପକେଇ ତ ଘର ଉଡ଼େଇଦେବି। ଆରେ ବାବା, ସେଠାରେ କେବଳ ପ୍ରେମ ଥାଏ। ପ୍ରେମ ଆମର ଖାଦ୍ୟ, ପ୍ରେମ ଆମର ବଞ୍ଚିବାର ଉପାଦାନ। ଥରେ ଭାବିଲା ଦେଖି କେତେ ମଜା ନ ଆସିବ।
କ'ଣ ମୁନା ଭାଇ, କ'ଣ ଖଳ ଚରିତ୍ର ଆଡ଼କୁ ଆପଣ?
ନା, ଶୁଣ, ମୁଁ ଗୋଟେ ହେଉଛି ଅଲଗା ଟାଇପ୍ର ପିଲା, ସମସ୍ତଙ୍କ ସାଙ୍ଗରେ ମିଶିଂ। ଆଉ ଏମିତି କିଛି କେସ୍ ହଉ କି ଇଏ ହଉ, ମୁଁ ତାକୁ ଶୁଣିଲା ମାନେ ମୁଁ କାମ ଡିଷ୍ଟର୍ବ ହେବ, କିଛି କରିପାରିବିନି। ଲୋକ ତ ଲଭ୍ ଯାତ୍ରା ପାଟିରେ ଲଭ୍ କଲା ମାନେ ଅନ୍ୟ ଲୋକମାନେ ସବୁ ଟୁପୁର ଟାପର ହେବେ ନା। ସେ ଟୁପୁର ଟାପର ଯେତେବେଳେ କାନରେ ପଡ଼ିଲା, ମୁଁ କହିଲି ନା, ଟୁପୁର ଟାପର କେମିତି ବନ୍ଦ ହେବ? ଏମିତି ହେଲେ ତ ଆମେ କାମ କରିପାରିବା। ଟିନ୍ ଏଜ୍ ବ୍ୟାଚଲର୍ ପିଲା ଯେତେବେଳେ ଇଏ ଲାଇନ୍ରେ ଗୋଟେ ପଶିଲା ପରେ ତାପରେ ସେ ଆଉ କ'ଣ ଭଲରେ କାମ କରିପାରିବ? କାମ କରିପାରିବନି। ସେଇଠୁ ମୋ ମୁଣ୍ଡ ଚକର କାଟିଲା। ମୁଁ ଆଗକୁ ଡାଇରେକ୍ଟ କହିଲି, ମୁଁ କହିଲି ଯଦି ଭଲ ପାଉଛୁ ତାହେଲେ ବାହା ହେବୁ, ଯଦି ନ ବାହା ହେବୁ କି ଯାତ୍ରା ପାର୍ଟି ଭଳିଆ ଲଭ୍ କରିବୁ, ଆଜି ଏଠି କାଲି ସେଠି ଅଲଗା, ଏଇଭଳିଆ ହେଲୁ ଟୋଟାଲ୍ ସିଧା ସ୍ମାସ୍ କରିଦେବି। ପୁରା ଡରେଇଲି ଆଉ।
ରୂପା ମ୍ୟାଡ଼ାମ ଯେତେବେଳେ ଯାତ୍ରାକୁ ଆପଣେଇଲେ, ଯାତ୍ରା ମଞ୍ଚକୁ ଆସିଲେ, ଅଭିନୟକୁ ଆପଣେଇଲେ, ସେତେବେଳେ ଅଭିନୟ କ୍ଷେତ୍ରର ପ୍ରଥମ ନାଟକ କ'ଣ ଥିଲା? ଆଉ କ'ଣ ଥିଲା ସେଇ ଯେଉଁ ମନ ଭିତରେ ଯେଉଁ ଛାତି ଥରୁଥିଲା, ଅଭିନୟକୁ ଭୟ କରୁଥିଲେ, ଦର୍ଶକ ଏତେ ମାନେ ଅଛନ୍ତି, ଭଲ ମନ୍ଦ କ'ଣ କିଛି କ'ଣ ଥିଲା ସେଇ ଝଲକ?
ନାଇଁ, ମୋର ତ ପାର୍ଟ ପ୍ରତି ଆଗ୍ରହ ଥିଲା, ତ ମୁଁ ଡାନ୍ସ କରୁଥିଲି। ମୋର ଭାରି ଇଚ୍ଛା ଯେ ମୁଁ ପାର୍ଟ କରିବି କେମିତି।
ଚାଲି ଯାଉଛି ଭାଇ, ମୋ ବେଦୀ ପାଖରେ ଛିଡ଼ା ହେଇ ହୋମ ନିଆଁରେ ଖଇ ନ ପଡ଼ିଲୁ ନାହିଁ। ତୋ ଭଉଣୀ ମରିଗଲେ ତା କୋକେଇ ଆଗରେ ଖଇ କଉଡ଼ି ମୁଠାକ ବିଞ୍ଚି ଦବୁ, ଆଉ ଭାବି ନବୁ ଏଇଟା ତୋ ଭଉଣୀର ରାକ୍ଷୀ ପାଉଣା।
ଯାତ୍ରା ପାର୍ଟିକି ବି ଆସେ, ମୁଁ କଣ୍ଡିସନ କରିକି ଆସେ, ଆଜ୍ଞା ମୁଁ ଡ୍ୟାନ୍ସ କରିବି, କିନ୍ତୁ କମେଡ଼ି ପାର୍ଟ ହଉ କି ସାଇଡ଼୍ରେ ପାର୍ଟ ମୁଁ କରିବି। ତେଣୁ ମାଲିକମାନେ ଦିଅନ୍ତି, ସେ ଝିଅଟା କହୁଥିଲା ପାର୍ଟ କଥା, ତାକୁ ଛିଡ଼ା କର, ସେ କରିବ। ଆଉ ମୁଁ ବି କହେ, ମୋତେ ବି ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ଆଶୀର୍ବାଦ କରନ୍ତି, ନାଇଁ ଝିଅଟା ଭଲ କରୁଛି, ଆଗକୁ ଭଲ ଗୋଟେ କଳାକାର ହେବ। ଯାହା ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବି ପାର୍ଟ ଲାଇନ୍ରେ ପଶି ପାରିଛି, ପାର୍ଟ କରୁଛି, ଆଉ ବହୁତ ବି ଖୁସି ଲାଗୁଛି। ଆଉ
ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଭଳି ଗୋଟେ ନାମୀ ଦାମୀ ଯାତ୍ରା ଅନୁଷ୍ଠାନର ସୋପାନ ଦେଇକି ଗତି କରିକି ଆସିଲଣି, ତ କ'ଣ ରହିଥିଲା ସେଇ ଝଲକ? କେଉଁ ଗୋଟିଏ ପରେ ଗୋଟିଏ ସୋପାନ, କେଉଁ କେଉଁ ଯାତ୍ରା ଅନୁଷ୍ଠାନର ମାଧ୍ୟମରେ ଆଜି ଆସିକି କୋଣାର୍କରେ ପହଞ୍ଚୁଛନ୍ତି?
ଦୁର୍ଗାଶ୍ରୀ ଗଣନାଟ୍ୟ।
ଦୁର୍ଗାଶ୍ରୀ ଗଣନାଟ୍ୟ ଆମ ଜୀବନର ମୋଡ଼ଟା ଚେଞ୍ଜ କରିଦେଲା। ଦୁର୍ଗାଶ୍ରୀ ଗଣନାଟ୍ୟ।
ତୁ ଆମଠୁ ଛଡ଼େଇ ନେଇ ମତେ ଉପହାର ଦଉଛ, ଉପହାର। ଗୋଟାଏ କଥା ମନେ ରଖିବେ ମ୍ୟାଡାମ, ଏ ଗୀତା ଦାସ ଭିକାରୀ ମାନଙ୍କ ଠାରୁ ଭିକ ନିଏ ନା।
କେଉଁ ନାଟକ ଆତ୍ମସନ୍ତୋଷ ଦେଇଛି?
ବୋହୂମାନଙ୍କୁ ସାବଧାନ।
କେଉଁ ଅନୁଷ୍ଠାନର ଥିଲା?
ଦୁର୍ଗାଶ୍ରୀ ଗଣନାଟ୍ୟର।
ବର୍ତ୍ତମାନ କୋଣାର୍କ ଗଣନାଟ୍ୟର କ'ଣ କ'ଣ ନାଟକରେ ଅଭିନୟ ଚାଲିଛି?
ଆଉ ସେ ପ୍ରଯୋଜକ କୋଣାର୍କ ଗଣନାଟ୍ୟରେ ଚାଲିଛି ଆମର ତୋ ବିନା ମୁଁ ଅଧା ଅଧା, ଆଖି ଅବୁଝାକୁ ଲୁହ ଅବୁଝା, କୋଣାର୍କ କନ୍ୟା କାନ୍ଦୁଛି କୋଣାର୍କରେ, ଆଉ ଶେଷ ଫଗୁଣକୁ ଶେଷ ଶ୍ରାବଣ।
କେଉଁ ରୂପା ମ୍ୟାଡ଼ାମ, ମନପସନ୍ଦର ନାଟକ କ'ଣ?
ପୋଛିଦେବ ଆଖିର ଲୁହ।
ମାନେ କୋଣାର୍କ ଗଣନାଟ୍ୟରେ? କୋଣାର୍କ ଗଣନାଟ୍ୟରେ ତ ମୋର ମାନେ ଡେଭିଲ୍ ପାର୍ଟ କହିବାକୁ ଗଲେ ତୋ ବିନା ମୁଁ ଅଧା ଅଧା, ଭଲ ପାଠ ପଢ଼ିଛି, ଭଲ ଲାଗୁଛି। ଆଉ ହଉଛି
ଆଖି ବନ୍ଦ କର। ଆରେ ବାବା, ଆଖି ବନ୍ଦ କର।
ବନ୍ଦ କଲି।
ମତେ ଏଥର ଭିଡ଼ିକି ଧର।
ଧରିଲି।
କେମିତି ଲାଗୁଛି କୁହ ତ?
ଲାଗୁଛି ସେଇ ନିର୍ଜନ ଦ୍ୱୀପରେ ଆମେ ଦୁହେଁ ନିଜର ସତ୍ତା ହରେଇ ବସିଛେ।
ହଉଛି କନ୍ୟା କାନ୍ଦୁଛି କୋଣାର୍କରେ, ଭଲ ଭଲ ପାର୍ଟ ସବୁ ପଡ଼ିଛି, ଭଲ ଲାଗୁଛି, ଖୁସି ଲାଗୁଛି। ଯେତିକି ପାର୍ଟ ବି ମୁଁ ପାଇଛି, ମୋ ଆତ୍ମସନ୍ତୋଷ ଅଛି, ଭଲ।
ପଲିସି ନୁହଁ, ପଲିସି ନୁହଁ, ବିଜନେସ୍। ଆରେ ଭାଇ, ଯେ ବଧୂ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତାର ଗ୍ୟାରେଣ୍ଟି କଣ? ଏମାନେ ଟୋକା ପଟେଇ ସ୍ୱାର୍ଥ ହାସଲ କରିବାରେ ମାହିର। 10 କୋଟି ଟଙ୍କାକୁ ବକରା ବନେଇବେ, କିନ୍ତୁ ବାହା ହେବେ ଜଣକୁ। ମତେ ତ ଲାଗୁଛି ଏ ଚାଲୁ ଝିଅଟା ଗୋଟାଏ ବେଶ୍ୟା। ଭାଇ।
ମାର ମାର ମତେ।
ମୋ ଉପରକୁ ହାତ ଉଠାନା କହୁଛି ଭାଇ।
ବୋଉ, ଏ କିଛି ମାରୁ ମାରୁ ମାରିଦେବି। ଏଇଟା ଏତେ ସହଜ? ଇଏ ସାନ ହେଇ ବଡ ଭାଇ ଉପରକୁ ହାତ ଉଠେଇବ? ମାର ତମେ ରୁହନି।
ହୋଲେ ହୋଲେ ପ୍ୟାର ଗାଡ଼ି ଷ୍ଟାର୍ଟ କଲୁ ରେ, ରାମ ରାମ ରେ, ରାମ ରାମ ରେ।
ଭୋଲା ଭାଲା ଥିଲି, କଲୁ ତୁ ବଦମାସ।
ସାଧା ସିଧା ଥିଲି, କଲୁ ତୁ ବିନ୍ଦାସ।
ତଥାପି ସେ ବସା ଛାଡ଼େ ନାହିଁ।